ଜାମ୍ମୁ ଓ କାଶ୍ମୀର ରାମବନରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣା। ପ୍ରାୟ 36 ଘଣ୍ଟାର ରେସକ୍ୟୁ ଅପରେସନର ଦୁଃଖଦ ଅନ୍ତ। ଉଦ୍ଧାର ହୋଇଛନ୍ତି 10 ଶ୍ରମିକ ଏବଂ 10 ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶ୍ରୀନଗର ଜାମ୍ମୁ ରାଜପଥ ଅନ୍ତର୍ଗତ ଖୁନି ନାଳରେ ଏହି ଟନେଲ ନିର୍ମାଣ ଚାଲିଥିବା ବେଳେ ଅକସ୍ମାତ ଏହା ଭୁଶୁଡ଼ି ପଡ଼ିଥିଲା। ଉଦ୍ଧାର କାର୍ଯ୍ୟରେ ପୋଲିସ ଏବଂ ଏନ୍ଡିଆର୍ଏଫ୍ ନିୟୋଜିତ ହୋଇଥିଲେ। ଗତ ଗୁରୁବାର ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା। ମୃତକଙ୍କ ମଧ୍ୟରେ ଅଛନ୍ତି ପଶ୍ଚିମବଙ୍ଗର 5 ଜଣ, ନେପାଳର 2 ଜଣ, ଆସାମର ଜଣେ ଓ ଜାମ୍ମୁ ଓ କାଶ୍ମୀରର 2 ଜଣ। ବାରମ୍ବାର ଭୂସ୍ଖଳନ ହେବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ରାଜ୍ୟପାଳ ମନୋଜ ସିହ୍ନାଙ୍କ ନିର୍ଦ୍ଦେଶ କ୍ରମେ ନିର୍ମାଣକାରୀ କମ୍ପାନୀ ପକ୍ଷରୁ ମୃତକଙ୍କ ପରିବାରକୁ 15 ଲକ୍ଷ ଲେଖାଏଁ ସହାୟତା ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହାସହ ରିଲିଫ ଫଣ୍ଡରୁ ପ୍ରତି ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯିବ ବୋଲି ରାଜ୍ୟପାଳ ଘୋଷଣା କରିଛନ୍ତି। ରାମବନ ପୋଲିସ ଏସ୍ପି ମୋହିତ ଶର୍ମା କହିଛନ୍ତି, ଏହି ଘଟଣାରେ କମ୍ପାନୀର ଅବହେଳା ନେଇ ଏକ ମାମଲା ରୁଜୁ ହୋଇଛି। ରାମବନ ଜିଲ୍ଲାପାଳ ମସରୁତ ଉଲ ଇସଲାମ କହିଛନ୍ତି, ମୃତଦେହଗୁଡ଼ିକୁ ଚିହ୍ନଟ କରାଯାଇଛି ଏବଂ ସେଗୁଡ଼ିକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ।